ସଚିନଙ୍କ ସମକକ୍ଷ ହେଲେ କୋହଲି। 70-80 ଦଶକରେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ପରେ 90ରୁ ବିଂଶ ଦଶକ ପର୍ଯ୍ୟନ୍ତ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଭାରତୀୟ କ୍ରିକେଟର ଚର୍ଚ୍ଚିତ ଖେଳାଳି ଭାବେ ଉଭା ହୋଇଥିଲେ। ତେନ୍ଦୁଲକରଙ୍କ ପରେ ଆଉ ଜଣେ ଏଭଳି ରନ୍ ମେସିନ୍ ଭାରତରେ ସୃଷ୍ଟି ହେବା ନେଇ କ୍ରିକେଟ ପ୍ରେମୀ ହୁଏତ ଚିନ୍ତା କରିନଥିବେ। କିନ୍ତୁ ବିରାଟ କୋହଲି ସବୁ କଳ୍ପନା ଜଳ୍ପନାକୁ ଦୂର କରିବା ସକ୍ଷମ ହୋଇଛନ୍ତି। ବିରାଟ କେବଳ ସଚିନଙ୍କ ଅଭାବ ପୂରଣ କରିନାହାନ୍ତି, ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ ସୃଷ୍ଟି କରିଚାଲିଛନ୍ତି। ଏହି କ୍ରମରେ ସେ ସଚିନଙ୍କ ଦିନିକିଆ ଶତକ ସହ ସମକକ୍ଷ ହୋଇପାରିଛନ୍ତି। ସଚିନ ଦିନିକିଆରେ 49 ଶତକ ହାସଲ କରିଥିବା ବେଳେ କୋହଲି ରବିବାର କୋଲକାତାରେ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ଉପଲବ୍ଧି ହାସଲ କରିଛନ୍ତି। ବିରାଟ ଜନ୍ମଦିନରେ ଶତକ ଅର୍ଜନ କରି ସଚିନଙ୍କ ସହ ସମକକ୍ଷ ହୋଇଛନ୍ତି। ଉକ୍ତ ମ୍ୟାଚ୍ରେ ସେ 101 ରନ୍ କରି ଅପରାଜିତ ରହିଥିଲେ। ବିରାଟଙ୍କ ଜନ୍ମଦିନରେ ମ୍ୟାଚ୍ ଲାଗି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 70,000 କୋହଲି ମୁଖା ମଧ୍ୟ ବଣ୍ଟାଥିଲା। ଏପରିକି ସିଏବି ପକ୍ଷରୁ ଏକ ବିରାଟ କେକ୍ ମଧ୍ୟ କରାଯାଇଥିଲା। ବିରାଟ ମୁଖାରେ ଷ୍ଟାଡିୟମ ଏକାକାର ହୋଇଯାଇଥିଲା। ଇଡେନ୍ ଗାର୍ଡେନ କ୍ରିକେଟ ପ୍ରେମୀ ଯାହା ଆଶା କରୁଥିଲେ, ବିରାଟ ତାହା ଦେଖାଇ ଦେଇଛନ୍ତି। 1988 ନଭେମ୍ବର 5ରେ ଦିଲ୍ଲୀରେ ଜନ୍ମିତ 35 ବର୍ଷୀୟ ବିରାଟ କୋହଲି 2008 ଅଗଷ୍ଟ 18ରେ ଶ୍ରୀଲଙ୍କା ବିପକ୍ଷରେ ଆନ୍ତର୍ଜାତିକ ଦିନିକିଆ ପଦାର୍ପଣ। ସଦାସର୍ବଦା ସଚିନଙ୍କୁ ଆଦର୍ଶ ଭାବେ ଭାବୁଥିବା ବିରାଟ 15 ବର୍ଷରେ ଆନ୍ତର୍ଜାତୀୟ କ୍ରିକେଟରେ ଏପର୍ଯ୍ୟନ୍ତ 288ଟି ଦିନିକିଆରୁ 58.4 ପ୍ରତିଶତରେ 49ଟି ଶତକ ଓ 70ଟି ଅର୍ଦ୍ଧଶତକ ସହ 13,525 ରନ୍ କରିଛନ୍ତି। 183 ରନ୍ ସର୍ବାଧିକ ସ୍କୋର ରହିଛି। ଅନ୍ୟପକ୍ଷରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର 763ଟି ଦିନିକିଆରୁ 44,083 ପ୍ରତିଶତରେ 49ଟି ଶତକ ଓ 96ଟି ଅର୍ଦ୍ଧଶତକ ସହ 18,426 ରନ୍ ସଂଗ୍ରହ କରିଛନ୍ତି। ଅପରାଜିତ 200 ରନ୍ ସର୍ବାଧିକ ସ୍କୋର ରହିଛି। ବିରାଟ ଏବେ ସଚିନଙ୍କଠାରୁ 176ଟି ମ୍ୟାଚ୍ କମ୍ ଖେଳିଛନ୍ତି। ଆଉ ମାତ୍ର ଗୋଟିଏ ଶତକ ଅର୍ଜନ କଲେ ସଚିନଙ୍କ ଦିନିକିଆ ଶତକ କୀର୍ତ୍ତିମାନକୁ ବିରାଟ ଅତିକ୍ରମ କରିପାରିବେ। ଦିନିକିଆ ବିରାଟ ଏପର୍ଯ୍ୟନ୍ତ ହାସଲ କରିଥିବା 49ଟି ଶତକ ମଧ୍ୟରୁ ଭାରତ 41ଟି ମ୍ୟାଚ୍ରେ ବିଜୟୀ ହୋଇଛି। ସେହିପରି ରନ୍କୁ ପିଛା କରି 27ଟି ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି 42ଟି ଶତକ ହାସଲ କରିଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆନ୍ତର୍ଜାତୀୟ କ୍ରିକେଟର ସୃଷ୍ଟି କରିଥିବା କୀର୍ତ୍ତିମାନକୁ ଭାଙ୍ଗିବା ଓ ନିକଟରେ ହେବା ଏ ନେଇ ଏତେ ସହଜ ନୁହେଁ ବୋଲି ଦିନେ କ୍ରିକେଟ ଦୁନିଆରେ ଚର୍ଚ୍ଚା ସୃଷ୍ଟି ହେଉଥିଲା। ଏଭଳି ସ୍ଥିତିରେ ସଚିନଙ୍କ ଦିନିକିଆ ଶତକ କୀର୍ତ୍ତିମାନ ସହ ସମକକ୍ଷ ହେବା ପରେ କୋହଲିଙ୍କୁ କ୍ରିକେଟର କିଙ୍ଗ କହିବା ଆରମ୍ଭ ହୋଇଛି।